ରାସ୍ତା ସମସ୍ୟା ସମାଧାନ କରି ଚିକ୍କଣ ରାସ୍ତା ନିର୍ମାଣ କରିବା ପାଇଁ ଭଦ୍ରକ ବିଧାୟକ ଗ୍ରାମବାସୀଙ୍କୁ ଦେଇଥିଲେ ପ୍ରତିଶ୍ରୁତି। ଶିଳାନ୍ୟାସ ବି କରିଥିଲେ ଖୋଦ୍ ବିଧାୟକ। ହେଲେ ଗୋଟେ ନିର୍ବାଚନ ଯାଇ ପୁଣି ଠକ ଠକ କଲାଣି ଆଉ ଗୋଟେ ନିର୍ବାଚନ। ରାସ୍ତାର ଅବସ୍ଥା ଯାହା ଥିଲା ତାଠାରୁ ଅଧିକ ହୋଇଛି କଦର୍ଯ୍ୟ। ସରପଞ୍ଚଠୁ ଆରମ୍ଭ କରି ନିର୍ବାହୀ ଯନ୍ତ୍ରୀ ପର୍ଯ୍ୟନ୍ତ ଯାହାକୁ ପଚାରିଲେ ବି କାହା ପାଖେ ନାହିଁ ସନ୍ତୋଷଜନକ ଉତ୍ତର। ସମସ୍ୟା ଦୂର କରିବା ତ ଦୂରର କଥା, ରାସ୍ତା ବାବଦରେ କାହାର ଟିକେ ନିଘା ନାହିଁ। ଏପଟେ ବିଧାୟକଙ୍କ ଶିଳାନ୍ୟାସ ପରେ ରାସ୍ତା ସମସ୍ୟା ଦୂର ହେଲା ବୋଲି ଭାବି ଖୁସି ହୋଇଥିବା ଗ୍ରାମବାସୀ ଏଥର ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ନେଇଛନ୍ତି ନିଷ୍ପତ୍ତି। ହଁ ଆଜ୍ଞା, ଶୁଣନ୍ତୁ ଏଇ ଭାଇ ଜଣଙ୍କ ମୁହଁରୁ କ'ଣ କହୁଛନ୍ତି।
ମୋ ନାଁ ହୃଷିକେଶ ରାଉତ, ଦଇସିଂ ପଞ୍ଚାୟତର କର୍ମୀ। ରାସ୍ତା ସମସ୍ୟା ତ ଏଇ 5 ବର୍ଷ ହେଲା, ମାନେ 2 ବର୍ଷ 3 ବର୍ଷ ପୂର୍ବରୁ ଠିକ୍ ଚାଲିଥିଲା। କୁଟୁମ୍ବ ଡେଇଁକି ପିଚ ଥିଲା, ସବୁ ଥିଲା। କିନ୍ତୁ ଏଇ ଯେଉଁ 3 ବର୍ଷ ପୂର୍ବରୁ ଆମର ପଞ୍ଚାୟତ ଇଲେକ୍ସନ୍ ହେଲା, ତା ପୂର୍ବରୁ ରାସ୍ତା ଖରାପ ଥିଲା। ମାନ୍ୟବର ଆମର ଯିଏ ଅଛନ୍ତି, ଆମର ଏଠି ଯିଏ ଅଛନ୍ତି ଥିଲେ କର୍ମୀ, ଯିଏ ସରପଞ୍ଚ ଥିଲେ, କହିଲେ ରାସ୍ତାଟା ବନା ହେବ ଆଉ ଆପଣ ଆସନ୍ତୁ, ଗୋଟେ ଫଳକ, ମାନ୍ୟବର ବିଧାୟକ ଆସିବେ, MP ଆସିବେ, ଫଳକ କରିବା, ରାସ୍ତା କାମ ହେବ। ଇଲେକ୍ସନ୍ ପୂର୍ବରୁ ଫଳକ କଲେ, ଉଦ୍ଘାଟନ କଲେ, ସବୁ ଆସିଥିଲେ। ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ଆଉ MP ଆସିଥିଲେ। ସବୁ ଆସିକି ଫଳକ କରିକି ଗଲେ, ରାସ୍ତାଟାକୁ ଖୋଳି ଦେଇ ଗଲେ କିଛି ବାଟ। ରାନ୍ଦିଆରୁ ଆସିଲେ, ଆମର ଉଲଙ୍ଗ ପଞ୍ଚାୟତ ରାସ୍ତା କରିଦେଲେ। କିନ୍ତୁ ଦଇସିଂ ପଞ୍ଚାୟତ ଯେଉଁଠୁ ଆରମ୍ଭ ହେଉଛି, ସେଠୁ ରାସ୍ତା କିଛି ମାଲ ମେଟେରିଆଲ କିଛି ନାହିଁ। ତାପରେ ଦଇସିଂ ପଞ୍ଚାୟତ କୁସୁମନଗର ଛକରୁ ରାସ୍ତା ଏଠି କଂକ୍ରିଟ୍ କଲେ। କଂକ୍ରିଟ୍ ସରିଲା ପରେ କୁସୁମନଗର ଛକରୁ, କୁମାରସାହି ଛକରୁ କାପୁର ଛକରୁ ସେଠୁ ଗଲା 2 କିଲୋମିଟର 3 କିଲୋମିଟର ପାଇଁ, ସେଠି ପୁଣି ମାଲ ମେଟେରିଆଲ ପକାଇଦେଲେ। ସେଇଠି ଆଉ କିଛି କଲେ ନାହିଁ। ଆଉ 2ଟା ପିଲର ଉଠେଇଦେଲେ, ଯେମିତି ବଡ଼ ଗାଡ଼ି ଆସିପାରିବନି। ବଡ଼ ଗାଡ଼ି ବି ଆସିପାରୁନାହିଁ। ଧାନ ଲୋକ ତ ଯାହା ହଇରାଣ ହେଉଛନ୍ତି। ବାଲି ଗାଡ଼ିଟା ଆସିନେ ବୁଲିକି ଆସିବ ଉଲଙ୍ଗ ରାନ୍ଦିଆ ଦେଇକି, ସେଠି ଲୋକ ଅଟକେଇ ପଇସା ନେବେ। ଏଇଭଳିଆ ସବୁ ଚାଲିଛି। ବର୍ତ୍ତମାନ ରାସ୍ତାର ଅବସ୍ଥା ଯାହା, ଚାଲିକି ବି ଯାଇ ହେଉନି, ଚାଲିକି ଯାଇ ହେଉନି। ସାଇକେଲଟେ ନେଇକି ଯାହା ସ୍କୁଲ ପିଲା ତ ଯାହା ହଇରାଣ ହେଉଛନ୍ତି। ଏଠି ଗୋଟେ ଆମ୍ବୁଲାନ୍ସକୁ ଫୋନ୍ କଲେ ସେ ମନା କରୁଛନ୍ତି, ଦଇସିଂ ପଞ୍ଚାୟତ ଆମେ ଚଢ଼ିଆ ଯିବୁନି, କାହିଁକିନା ସେ ରାସ୍ତା ଏମିତି ଖରାପ ଯେ ଆମେ ଯାଇପାରିବୁନି ସେପଟେ।
ଏ ହେଉଛି ଭଦ୍ରକ ବ୍ଲକ ଅନ୍ତର୍ଗତ ରାନ୍ଦିଆ ଠାରୁ କାଉପୁର ପର୍ଯ୍ୟନ୍ତ ସାଳନ୍ଦୀ ନଦୀବନ୍ଧ ରାସ୍ତା। କାଉପୁର, ଦଇସିଂ, ଓଲଙ୍ଗ, ଜଳଙ୍ଗା ପଞ୍ଚାୟତର ଲୋକେ ଏ ରାସ୍ତା ଉପରେ ନିର୍ଭର କରିଥାନ୍ତି।
ମୋ ନାଁ ରାମଚନ୍ଦ୍ର ପଣ୍ଡା, ଚଢ଼େୟା। ଦାୟିତ୍ୱ କିଛି ନାହିଁ। ଆମର ତ କହିଲେ ଏ ରାସ୍ତା ହେବ ବୋଲି କରିକି ସେପଟରୁ ଆମର ଉଲଙ୍ଗ ପାଖରୁ ଆଣିକି ରାସ୍ତା ଏପଟର କରିକି ଗଲେ, କିନ୍ତୁ ସୁନଚର ପାଖରୁ ସିଆଡ଼ି କଲେ। ଏଇଟା ଯେଉଁ ରାସ୍ତାଟା ଛାଡ଼ି ଦେଇଗଲେ, କଲେନି। ଆମକୁ ତ ବାରମ୍ବାର ଭଣ୍ଡେଇକି ଚାଲିଛନ୍ତି ଯେ ଟେଣ୍ଡର ହେଇଛି, କାମ ହେବ, ଏଭଳିଆ କହିକି, କିନ୍ତୁ ଏପର୍ଯ୍ୟନ୍ତ କାମ ହେଉନି। ଖାଲି କହୁଛନ୍ତି ଟେଣ୍ଡର ହେଇଛି, କ୍ୟାନସଲ୍ ହେଉଛି, ଫେର ଟେଣ୍ଡର ହେଉଛି, ଏଇଭଳିଆ ଖାଲି ଭୂତେଇକି ଚାଲିଛନ୍ତି, କିନ୍ତୁ କାମ କିଛି ହେଉନି। ଆଉ ରାସ୍ତାର ତ ଦୁରାବସ୍ଥା ଯାହା, ଆମେ ଯାଇପାରୁନୁ ପଡ଼ିକି। ଲୋକ ବି ଏଠି ଆଗର କୁସୁମନଗର ଆଗକୁ ଜଣେ ବି ଲେଡ଼ିଜ୍ ଜଣେ ସେ ବି ମରିଛନ୍ତି ଏ ରାସ୍ତା ପାଇଁ। ଆଉ ତେଣୁ ଆମର କିଛି କାମ ହେଇପାରୁନି, ଆମେ ତ ହଇରାଣ ହେଉଛୁ, ବହୁତ ହଇରାଣ।
ସ୍କୁଲ ପିଲାଙ୍କଠୁ ଆରମ୍ଭ କରି ଆମ୍ବୁଲାନ୍ସ, ଦମକଳ ପର୍ଯ୍ୟନ୍ତ ସବୁ ଏହି ରାସ୍ତା ଦେଇ ଜରୁରୀକାଳୀନ ସେବା ଯୋଗାଇଥାନ୍ତି। ହେଲେ ରାସ୍ତାର ଅବସ୍ଥା ଆପଣ ଦେଖୁଥିବେ।
ମୋ ନାଁ ରାମଚନ୍ଦ୍ର ପଣ୍ଡା।
କଣ ହେଇଛି ଯୋଉ ରାସ୍ତା କୋଉଠି କେତେ ବାଟ ପର୍ଯ୍ୟନ୍ତ ଖରାପ ଅଛି ବର୍ତ୍ତମାନ?
ରାସ୍ତା ବର୍ତ୍ତମାନ ଆମ ସିଆଡ଼ୁ ଆମ ପଞ୍ଚାୟତର କୁସୁମନଗର ସୁବର୍ଣ୍ଣେଶ୍ୱର ମନ୍ଦିର ପାଖରୁ ଇଆଡ଼ିକି ପୁରା ଉଲଙ୍ଗ ମୌଜା ପର୍ଯ୍ୟନ୍ତ ଇଏ ରାସ୍ତାଟା ଅବସ୍ଥା ହେଉଛି ଏଇଆ। ଡେଲି ଆକ୍ସିଡେଣ୍ଟ ହେଉଛି। ଛୋଟ ପିଲା ସବୁ ସାଇକେଲରେ ସ୍କୁଲ ଯାଉଛନ୍ତି, ରାନ୍ଦିଆ ଯାଉଛନ୍ତି, କାଉପୁର ଯାଉଛନ୍ତି, ସବୁ ପଡ଼ୁଛନ୍ତି। ମୋଟର ସାଇକେଲର ଆକ୍ସିଡେଣ୍ଟ ହେଉଛି। ଆଉ ପାଖ ନେତାମାନଙ୍କୁ, ସରପଞ୍ଚଙ୍କୁ ଯେତେ କହିଲା ବେଳକୁ ବି ସେ କର୍ଣ୍ଣପାତ କରୁନାହାନ୍ତି। ଆଉ ଏଇ ଅବସ୍ଥା ଆଉ।
କେତେ ବର୍ଷ ହେଲା ଖରାପ?
ଇଏ ଗତ ଇଲେକ୍ସନ 2 ମାସ ଖଣ୍ଡେ ଥିଲା, କାମ ହେଇଥିଲା, ବୁଝିଲେ କି? ତାପରେ ଆଉ ହେଇନି। ମଝିରେ ଗତ ବର୍ଷ କାମ ଆରମ୍ଭ କଲେ ମଞ୍ଜୁଲତା ମଣ୍ଡଳ ଆଉ ବାକି ଆମର MLA ସାହେବ ସବୁ ଆସିକି ଏଠି ଶୁଭ ଦେଲେ ସୁବର୍ଣ୍ଣେଶ୍ୱର ପାଖରେ କୁସୁମନଗର ମୌଜାର ଟୋଟାଲ ହେବ ବୋଲି ରାସ୍ତା। କିନ୍ତୁ କ'ଣ ଅସୁବିଧା ତାଙ୍କର ହେଲା, କ'ଣ ତାଙ୍କର ଭିତର କଥା ଆମେ ଆଉ ବୁଝିନୁ। ସେ ଉଲଙ୍ଗ ଇଏ କୁହନ୍ତି, ଆମ ଦଇସିଂ ମୌଜାର ସୁଞ୍ଚର ଯେଉଁଟା କୁସୁମନଗର ବୋଲି କୁହନ୍ତି, ସେଇଠି ବୋଲି କାମ ହେଇଛି। ଏଠୁ ଉଲଙ୍ଗ ମୌଜା ଯେଉଁ ନୂଆ ଶାସନ ଅଛି, ସେଇଠୁ ସିଆଡ଼ି କାମ ହେଲା, ଆମ ମଝି ଫେରଟାକୁ ଛାଡ଼ିଦେଲେ।
ଓ ଅଭିଯୋଗ ପରେ ସାଳନ୍ଦୀ କେନାଲ ବିଭାଜନ ପକ୍ଷରୁ ରାସ୍ତା ମରାମତି ପାଇଁ ଅର୍ଥ ମଞ୍ଜୁର ହେଲା। ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ଏବଂ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ହାତରେ ଶିଳାନ୍ୟାସ ବି ହେଲା। ହେଲେ ଏଯାବତ ରାସ୍ତା ନିର୍ମାଣ ହୋଇପାରିଲା ନାହିଁ।
ଯାହାକୁ ନେଇ ସ୍ଥାନୀୟ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଅଣ୍ଟା ଭିଡ଼ିଲେଣି। Bureau report, Lokbhasha live.